ବନ୍ଧୁଗଣ, ଯେଉଁ ରାଜ୍ୟରେ ସରକାରଙ୍କ ଉପରେ ମାଆମାନଙ୍କର, ମହିଳାମାନଙ୍କର ଆଶୀର୍ବାଦ ରହିବ, ସେ ରାଜ୍ୟକୁ ବିକଶିତ ହେବାରେ କିଏ ରୋକିପାରିବ? ସେଇଥିପାଇଁ ମା ସୁଭଦ୍ରାଙ୍କ ନାଁରେ ଏଭଳି ଗୋଟେ ପ୍ରୟାସ, ଯେଉଁଠି ସିଧାସଳଖ ଭାବରେ କୋଟିଏରୁ ଉର୍ଦ୍ଧ୍ୱ ଏ ଯାବତ୍ ହିତାଧିକାରୀଙ୍କ ପାଖରେ ପ୍ରୋତ୍ସାହନ ରାଶି ପହଞ୍ଚେଇବେ ରାଜ୍ୟ ସରକାର। ଏବଂ ଏତେ ବଡ଼ ଦାୟିତ୍ୱ ଯାହାଙ୍କ ଉପରେ, ସେ ମା ମଧ୍ୟ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଅନୁରୋଧ କରିବି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା ନିଜର ସମ୍ବୋଧନ ରଖିବେ।
ଜୟ ମା ସୁଭଦ୍ରା, ଜୟ ମା ସମଲେଇ। ସମସ୍ତଙ୍କୁ ନମସ୍କାର। ଆଜି ମଞ୍ଚରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦେବା ପାଇଁ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀ ଜୁଏଲ ଓରାମ ମହୋଦୟ, ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ମହୋଦୟ, ମାନ୍ୟବର ବିଧାୟକ ରଘୁନାଥପାଲି ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ମହୋଦୟ, ମହିଳା ଓ ଶିଶୁ ବିଭାଗର ପ୍ରମୁଖ ଶାସନ ସଚିବ, ଯିଏ ସୁଭଦ୍ରାକୁ ଆପଣଙ୍କ ଯାଏ ପହଞ୍ଚାଇବା ପାଇଁ ଦିନ ରାତି ବିଭାଗ ସହିତ ଏକ ଆକ୍ଟିଭିଷ୍ଟ ଭଳି କାମ କରୁଛନ୍ତି, ସେଭଳି ଶ୍ରୀମତୀ ଶୁଭା ଶର୍ମା ମହୋଦୟ, ସୁନ୍ଦରଗଡ଼ର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମହୋଦୟ, ଉପସ୍ଥିତ ବରିଷ୍ଠ ଅଧିକାରୀମାନେ, ଗଣମାଧ୍ୟମର ପ୍ରତିନିଧି, ମୋ ସାମ୍ନାରେ ଉପସ୍ଥିତ ଥିବା ମିଶନ ଶକ୍ତି, OLM ଏବଂ ମହିଳା ଶିଶୁ ବିଭାଗର ପ୍ରଚେଷ୍ଟାରେ ତିଆରି ହେଇଥିବା ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଉପସ୍ଥିତ ମୋର ସାଥୀ ସହଯୋଗୀ ଏବଂ ସୁନ୍ଦରଗଡ଼ର ବରିଷ୍ଠ ନାଗରିକ ବୃନ୍ଦ ଏବଂ କନିଷ୍ଠମାନେ, ବନ୍ଧୁମାନେ, ସରକାରକୁ 5 ମାସ ହେଇଛି। ଆମେ ସୁଭଦ୍ରା ଯୋଜନାରେ ପାଖାପାଖି 60,29,000 ମହିଳାଙ୍କୁ ସଶକ୍ତିକରଣ ପାଇଁ, ଅର୍ଥନୈତିକ ବିକାଶ କରିବା ପାଇଁ, ସାମାଜିକତାରେ ମହିଳାଙ୍କର ଭାଗିଦାରୀ ବୃଦ୍ଧି କରିବା ପାଇଁ ଆମେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 5-5 ହଜାର ଟଙ୍କା ଦେଇସାରିଛେ। ଆଜି ଅପେକ୍ଷା କରିଛେ, ଇଏ ସୁନ୍ଦରଗଡ଼ର ଯାତ୍ରା ପଡ଼ିଆରେ ଇଏ ଏକ ଐତିହାସିକ ମୁହୂର୍ତ୍ତ ହେବ, ଯେତେବେଳେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଆହୁରି 20 ଲକ୍ଷ ଲୋକଙ୍କୁ ଏବଂ ସୁନ୍ଦରଗଡ଼ର 90,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ଯୋଜନାର ଲାଭ ପହଞ୍ଚେଇବେ, ହିତାଧିକାରୀମାନଙ୍କ ଆକାଉଣ୍ଟରେ ଆଜି ଅର୍ଥ ରାଶି ପହଞ୍ଚେଇବେ। ଭଉଣୀମାନେ, ଆମେ ସମସ୍ତେ ଜାଣିଛେ, ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଯାହା କହନ୍ତି ତାହା କରନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପ୍ରତିବଦ୍ଧତା ଦେଖାଉଛନ୍ତି ଏବଂ ସୁଭଦ୍ରା ଯୋଜନାର ଦେବା ପାଇଁ କହିଥିଲେ, ସରକାରର 5 ମାସ ଭିତରେ ଆମେ ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଦେଇଥିଲେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। ଦ୍ୱିତୀୟ କିସ୍ତି ଗୋପବନ୍ଧୁଙ୍କ ଜନ୍ମଦିନରେ ଦେଇଥିଲେ ମୟୂରଭଞ୍ଜରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମାମାନଙ୍କୁ। ଆଜି ସୁନ୍ଦରଗଡ଼ର ପୂଜ୍ୟ ବିର୍ସା ମୁଣ୍ଡାଙ୍କୁ ପ୍ରଣାମ ଜଣାଇ ଆମେ ପୁଣି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚେଇବୁ ସୁଭଦ୍ରା ଯୋଜନା। ବନ୍ଧୁମାନେ, ସୁନ୍ଦରଗଡ଼ ଜିଲ୍ଲା ଈଶ୍ୱରଙ୍କ ଆଶୀର୍ବାଦରେ ଖାଲି ଜନଜାତି ନୁହନ୍ତି, ଇଏ ଖଣି ଖାଦାନ ଠାରୁ ଆରମ୍ଭ କରି ସବୁଜିମା ଭରା ଏହି ଜିଲ୍ଲା ପର୍ଯ୍ୟଟକମାନଙ୍କୁ ବି ଆକୃଷ୍ଟ କରିବା ପାଇଁ ଯଥେଷ୍ଟ ମନୋରମ ସ୍ଥାନ ବି ରହିଛି।